ଜମଇ କାଲି କ'ଣ ହୋ ହଲ୍ଲା ଶୁଭୁଥିଲା ତମ ଘରେ ଯେ ବୋହୂ କ'ଣ କାନ୍ଦିଗଲା, କ'ଣ ହେଇଛି?
ଭାଇ, ତମେ ଜାଣିଛ ମୁଁ ବିଦେଶରେ ରହୁଛି। ସ୍ତ୍ରୀଟା ମୋର ଘରେ ରହୁଛି। ଫୋନ କଲେ କଥା ହେଇଗଲୁ, କେତେବେଳେ ହ୍ୱାଟ୍ସଆପରେ, କେତେବେଳେ ଟିକେ ଚାଟିଂରେ, ସରିଲା ହେତିକି। ତମେ ବିଶ୍ୱାସ କରିବନି, ଡେଲି 2ଟା 3ଟା ରାତି ପର୍ଯ୍ୟନ୍ତ ଅନଲାଇନରେ ସେ ରହିବ।
କିଏ, ଆମ ବୋହୂ ପିଲା?
ହଁ, ମୁଁ ତାକୁ ପଚାରିଲି ଥରେ, ମତେ କ'ଣ କହିଲା ଜାଣିଛ?
କ'ଣ କହୁଛି?
କହୁଛି ତମର କ'ଣ ଗଲା।
ହେଁ?
ବଜେଇଲି ଧରିକି ନାକ ଗଣ୍ଟାକୁ ଦିଟା, ନାକ ଦଣ୍ଡା ଫାଟିଗଲା ଏକାଥରକେ। ଗୋଟେ ଥରକରେ ବାପ ଘରକୁ ଯାଇଛି।
ଏଗୁଡ଼ା ସବୁ ଭୁଲ ବୁଝାମଣା। ପରସ୍ପର ଭିତରେ ବିଶ୍ୱାସ ନ ରହିଲେ ଏଇସବୁ ଜିନିଷ ଘଟେ। ଆଚ୍ଛା, ତତେ ମୁଁ ଗୋଟେ କଥା କହୁଛି, ବାହାଘର ତମର 2 ବର୍ଷ ହେଲା, ହାଁ, ଆଗକୁ ଛୁଆ ପିଲାଟି ହବ, ଭଲ ମନ୍ଦ ଗୋଟେ ସଂସାର ବଢ଼ିବ। ତୁ ଗୋଟେ ପିଲା ବୋହୂ ପିଲାଟାକୁ ହାତ କେମିତି ଉଠେଇଲୁ? ଦେଖ, ବାହା ହେଇଛ ମାନେ ପରସ୍ପରର ନିବିଡ଼ ହେବା ଦରକାର, ପରସ୍ପର ଭିତରେ ଭଲ ସମ୍ପର୍କ ରହିବା ଦରକାର। ଛୋଟ ଛୋଟ କଥାକୁ ନେଇକି ଯୁକ୍ତି ତର୍କ। ଏଇ ଫୋନ୍, ଏ ଭାଉଜ କଲ୍ କରୁଛି। ହଁ।
ଆରେ, କୋଉଠି ଅଛ?
ଏ ନାଇଁ, ମୋ ଜମ ଦେଖା ହେଲା, ବସିଥିଲି।
ତମେ ଆସୁନ।
ହଉ, ହେଇଯାଉଛି। ସେ ତୁ ଗୋଟେ ଚିନ୍ତା କର, ଆମର ବାହାଘର ଆସିକି ହେଇଗଲା 11 ବର୍ଷ, ଆଜି ପର୍ଯ୍ୟନ୍ତ ଭାଉଜ ମୋ ଭିତରେ କୋଉଦିନ ଟିକେ ହୁଁ ଆଁ ଅଛି ନା?
ନାଇଁ, ତମ ଭାଗ୍ୟରେ ଗୋଟେ ଭଲଟେ ପଡ଼ିଯାଇଛି ନା ଆଉ। ମୋ ଭାଗ୍ୟରେ ଗୋଟେ ଭେଲଟେ ପଡ଼ିଛି ତ ମୋ ଅବସ୍ଥା ଖରାପ ହେଇଯାଉଛି।
ସଂସାର ତମେ ନିଜ ହାତରେ ନିଜେ ଚଲେଇବ। ଛୋଟ ଛୋଟ କଥାକୁ ଧଇଲେ ଘରେ ଝଗଡ଼ା ହବ। ଯଦି ସେ ଅନଲାଇନ୍ ରହିଲା, ସେଇ କଥାଟା ଗେହ୍ଲେଇକି ପଚାରିଲୁ ନା ହାତ ଉଠେଇଦେଲୁ?
ମୁଁ କଣ ଥରେ ପଚାରିଛି? 10 ଥର ପଚାରିଛି।
ହଉ ଚାଲ ଯିବା, ଚାଲ। ଶୁଣୁ ମୋ କଥା ମାନେ, ତୁ କାଲି ବୁଝିଲୁ ଯା ଶ୍ୱଶୁର ଘରୁ ଯା, ହେଇ ବୋଉଟାକୁ ବୁଝେଇ ନେଇ ଆ। ଶୁଣୁ ଜମ, ବଡ଼ ଭାଇ ହିସାବରେ ଯୋଉ କଥା କହିଲି ମାନେ, କାଲି ଯାଇକି ବୋହୂକୁ ନେଇ ଆ, ହେଲା?
ହଉ, ତମେ କହିଲ, ମୁଁ ଦେଖୁଛି ଆଉ।
ହୁଁ, ଯା, ହେଲା। ତ ଆଉ ସ୍ତ୍ରୀ ଲୋକଙ୍କର ସବୁ ଟିକେ ଟିକେ କଥାରେ ସ୍ୱାମୀଟା ହବ, ମୁହଁ ଉପରେ ଜବାବ ଦେବା କ'ଣ ଦରକାର? ଟିକେ ଟିକେ କଥାରେ ତ ଘର ଭାଙ୍ଗୁଛି। ଆଉ ଆରେ, ସେ ଯମ ପାଖରେ ବସିଥିଲି ବା, ସେ ତା ସ୍ତ୍ରୀ କ'ଣ କାଲି ରାଗିକି ପଳେଇଛି, ସେଇ କଥା ବସିକି ଗପୁଥିଲା ମୋ ସାଙ୍ଗରେ ଆଉ।
ଆରେ, ମୋ ମାଇପିଙ୍କୁ କୋଉ କଥା ଅଛପା ଅଛି ଯେ? ମୁଁ କଣ ଜାଣିନି ତାଙ୍କ ଘରେ କାଲି କଣ ହେଇଛି?
ଆଚ୍ଛା, ମତେ ଗୋଟେ କଥା କହ, ଯମ ସ୍ତ୍ରୀ ଯାହା କଲା କ'ଣ ଠିକ୍? ହାଁ, ବାହା ହେଇସାରିଲା ପରେ ସ୍ୱାମୀ ହେଲା ସ୍ତ୍ରୀ ପାଇଁ ସବୁ କିଛି ନା ନାଇଁ? ଆଚ୍ଛା, ରାତି ରାତି ଅନଲାଇନ୍ ରହିବା କ'ଣ ଦରକାର? ଫେସବୁକରେ ଚାଟିଂ କରିବା କ'ଣ ଦରକାର? ହ୍ୱାଟ୍ସଆପ୍ରେ କାହା ସାଙ୍ଗରେ ଚାଟିଂ କରିବା କ'ଣ ଦରକାର? ହେ ନା, ତୋ ମୋବାଇଲ ବି କେତେବେଳେ ଚେକ୍ ହବ।
କିଛି ପାଇବନି।
କାହିଁକି?
ସବୁ ଡିଲିଟ୍ କରିଦଉଛି। ଆଉ ଏବେ ତ ଖୋଜା ଚାଲିଛି, ଖାଲି ଗୋଟେ ରସିକିଆ ଟୋକା ମିଳୁ, ତା ସହିତ ପଳେଇବି ଆଉ ତମକୁ ବି ଡିଲିଟ୍ କରିଦେବି।
କ'ଣ ଏମିତି କହିକି ପଳେଇଲା? ଗେଲରେ କହିଲା ବୋଧେ, ଗେଲରେ କହିଲା ଟି। ହଁ, ଗେଲରେ କହିଲା। ଏ ଚିନି।
ଆଜ୍ଞା।
ଲାଇନ୍ ହେଲାଣି?
ନାଇଁ ବା।
ଏଇ ଖରା ଦିନ ତ ଲାଇନ୍ ହଇରାଣ କରୁଛି ଆଉ ଦେଖ, ମୁଁ ସେତିରି ଗଲିଣି। ଆଚ୍ଛା, ତୁ ତ କାହିଁ ଭାରି ତାଟକା ଦେଖାଉଛୁ?
କାହିଁକି ନା ମୁଁ 27କୁ ତମେ 57।
ସବୁବେଳେ ଥଟ୍ଟା ମଜା, ଅଜା ଏମିତି ତାର। ଆଉ ହଉ, ଏମିତି ହସ ଖୁସିରେ ଜୀବନଟା ବିତିଯାଉ, ଆଉ କ'ଣ ଜୀବନରେ ଅଛି?
ମଉସା, ଇଏ ଦୁର୍ଯ୍ୟୋଧନ ବରାଳ ଘର କୋଉଟା? ମଉସା, ଶୁଭୁନି ନା କଣ? ଓ ମଉସା, ଆରେ ତମକୁ କହୁଛି, ଦୁର୍ଯ୍ୟୋଧନ ବରାଳ ଘର କୋଉଟା?
ଚାଲ ଚାଲ ଚାଲ, ମୁଁ ଜାଣିନି, ଚାଲ। ଆରେ ଚାଲ କହୁଛି ପରା। ଆରେ କାହିଁ ଠିଆ ହେଇଛୁ, ଯାଉନ।
ଆରେ, କଣ ହେଲା? କାହା ଉପରେ ଏତେ ଜୋରସେ ଚିଲଉଛ?
ଭାଉଜ, ଇଏ କଥା କଣ କି, ଦୁର୍ଯ୍ୟୋଧନ ବରାଳ ତାଙ୍କ ଘର କୋଉଟା?
କଣ ହେଲା? ମୁଁ ମଉସା, ମୋ ସ୍ତ୍ରୀ ଭାଉଜ। ହଁ, ରସିକିଆ ଆଉ। ଚାଲ ଚାଲ। ଆରେ ଚାଲ। କଥାବାର୍ତ୍ତା କରୁଛି। ମଉସା ମଉସା, କାହିଁ ଠିଆ ହେଇଛୁ? ଚାଲ ଭିତରକୁ, ଭିତରକୁ ଚାଲ।
ଭାଇ, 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 ଯୋଉ ଦୁର୍ଯ୍ୟୋଧନ ବରାଳ ତାଙ୍କ ଘରଟା କୋଉଠି କି?
ଦୁଜିଆ ଘର ଭାଇ ଛାଡ଼ିକି ପଳେଇ ଆସିଲଣି ତମେ।
ପଛ ଛାଡ଼ି ଦେଇକି ଆଇଲି।
ହଁ ଭାଇ, ପଛରେ ଛାଡ଼ିକି ପଳେଇ ଆସିଲ ଆଉ।
କେତେ ବାଟ କହିଲ?
ଭାଇ, ମୋର ସିଆଡ଼େ କାମ ଅଛି, ଚାଲ ମୁଁ ତମକୁ ଦେଖେଇଦେବି।
ଆସ।
ଭାଇ, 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 ରଖ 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 ରଖ। ଏଇଟା ବା ତାଙ୍କ ଘର।
ଏଇଟା?
ହଁ, ଏଇଟା ତାଙ୍କ ଘର।
ତମର କ'ଣ କାମ ଅଛି କର, ମୁଁ ମୋର ଯାଉଛି ଆଉ ହେଲା।
ବଢିଆ ଲାଗୁଛି ତମ ଶାଢୀ। ମଉସା ନାହାନ୍ତି?
ମୁଁ ତ ଭାବୁଛି ମୁଁ କିଛି ଜାଣିପାରିବିନି। ହଁ ହଁ, କୁଆଡ଼େ ଯାଇଥିଲୁ?
ଛାତ ଉପରକୁ।
ଛାତ ଉପରେ କ'ଣ ହଉଥିଲା?
ଲୁଗା ଶୁଖାଉଥିଲି।
ଲୁଗା ଶୁଖଉଥିଲୁ?
ହଁ।
ନା ଆଉ କ'ଣ କରୁଥିଲୁ?
ଆଉ କଣ କରୁଥିଲି ମାନେ?
ଶୁଣୁ, ଆଜିକାଲି ବହୁତ କିଲି କିଲି ହଉଛୁ।
କଣ ଗିଲି ଗିଲି ହେଲି?
ତୁ ନୂଆ ଆଗରେ ଯୋଉ ନାଟକ କରୁନୁ, ତୁ ଭାବୁଛୁ ମୁଁ ଛୋଟ ପିଲା, ମୁଁ କିଛି ଜାଣିପାରୁନି। ସତ କହ, କ'ଣ ଚାଲିଛି ସେ ଟୋକା ସାଙ୍ଗରେ?
ତମକୁ ଯଦି ଲାଗୁଛି ମୁଁ କିଛି କରୁଛି ନା, ତାହେଲେ ମୁଁ କରୁଛି, କରୁଥିଲି ଆଉ କରିବି ବି। ହେଲା, ଯାହା କରିବା କଥା କର।
ହ୍ୟାଲୋ, ଆଜି କ'ଣ ଆଇଟମ୍ କହିଲ? ଚିକେନ? ଚିକେନ କିଏ ଖାଉଛି? ଆଉ ମୁଁ ଯାହା କହିବି ତମେ କ'ଣ କରିପାରିବ ନା? ମତେ କେହି ଲାଗୁନି କରିବ। କଙ୍କଡ଼ା କରୁନ। କଙ୍କଡ଼ା ତମର ବି ଫେଭରେଟ୍। ଓ ମାଇ ଗଡ୍, ଦେଖିଲ ତମର ମୋର କେତେ ଜାତିପତ ମିଶୁଛି। ଶୁଣ, କଙ୍କଡ଼ାଟାକୁ ମସଲା ଦେଇକି ଆରାମସେ ପୁରା ଖାଲି ତା ଗୋଡ଼ଟାକୁ ଖାଇବ। ଓ କି ଟେଷ୍ଟ, ନଙ୍ଗା ଟେଷ୍ଟ ପୁରା କହିଲି। ଶୁଣ, ହଁ ଯିବି, କଙ୍କଡ଼ା ରାନ୍ଧିବ ଯଦି ଯିବି, କିଛି ଅସୁବିଧା ନାହିଁ। ଆରେ ଏଇନା ପଳେଇବି, ଖାଲି କଙ୍କଡ଼ା କର। କଙ୍କଡ଼ା ମୋର ଫେଭରେଟ୍, ତମର ଫେଭରେଟ୍। ଦେଖିଲ କଙ୍କଡ଼ା ଭଳିଆ କଙ୍କଡ଼ା, କଙ୍କଡ଼ା ଭଳିଆ କଙ୍କଡ଼ା ଭଳିଆ।
ଶଳା ଶଳା କେରାଣ୍ଡି ଶୁଖୁଆକୁ ମୁଣ୍ଡ ନୁହଁ। ଶଳା ମୋ ମାଇକିନା କଙ୍କଡ଼ା କରିଦେବ, ଗୋଡ଼ ଚୁଚୁମି ଖାଇବି ନାଇଁ। ମାଇକିନା କାଳିଆ ଭୁଆଁ ଶଳା ଯମ ଶଳା, ଆ ଭିତରେ କୋଉଦିନ ଫୋନ୍ ନମ୍ବର ଦିଆ ନିଆ ହେଇଗଲାଣି। କ'ଣ କରିବ, ତାଙ୍କ ପ୍ରେମ ତ ବଢ଼ିଲା ଆଣିକି, ଆଉ ଛିଡ଼ିବ କ'ଣ?
ଏଠି କଣ ବସିଛ ଯେ? ବଜାର ଯିବନି ନା କଣ?
କାହିଁ, କ'ଣ ହେଇଛି?
ଆଜି ବା ଆଇଁଷ ବାର, ଆଇଁଷ ଆଣିବନି?
ଯମ ଯାଇଛି ବଜାର, ମୁଁ ତାକୁ ଫୋନ୍ କରି କହିଛି ଆଇଲା ବେଳକୁ ଚିକେନ 0.5 କିଲୋ ନେଇ ଆସିବ।
ଚିକେନ? ଏ ଚିକେନ କିଏ ଡେଲି ଡେଲି ଖାଇବ?
ଆଉ କ'ଣ ଆଣିଛୁ?
କଙ୍କଡ଼ା ଟିକେ କହୁନ ଆଣିଦେବେ। ତମେ କଙ୍କଡ଼ା ଆଣିଲେ ମୁଁ ତାକୁ ଏମିତି ମସଲା ଦେଇକି ସୁପ୍ ସୁପ୍ କରିକି ତରକାରୀ କରିଦେବି ଯେ ତମେ ହାତ ଚାଟିକି ଖାଇବ। ଆଉ ତା ଟାଙ୍କ ଗୁଡାକୁ
ସିଏ ଚପେଇବ, ଆଉ ଜଳ ମୁଁ ହାପୁଡ଼ିବି। ଶଳା ବଜାରରୁ 1000 ଟଙ୍କା ଖର୍ଚ୍ଚ କରି ମୁଁ କଙ୍କଡ଼ା ଆଣିବି, ମାଇକିନା କହୁଛି ରାନ୍ଧି ବାଡ଼ିକି ସେ କାଳିଆ ଭୁଆଙ୍କୁ ଖୁଇବ। ଇଚ୍ଛା ଯାହା ହଉଛି କୂଅକୁ ଡେଇଁ ମରିଯାଏ।
ନନା, ଏଠି କ'ଣ ବଇଛ?
ଯମ।
ହଁ।
ମୋ ପରିବାରର ସବୁ ହସ ଖୁସି ଚାଲିଗଲା।
ଏ ନନା, ମତେ ଟିକେ ଖୋଲିକି କୁହ।
ତୋ ଭାଉଜ ଏମିତି ହବ ମୁଁ ଜାଣିନଥିଲି।
ମାନେ କଲେ କ'ଣ ସିଏ?
ଆରେ କେଡ଼େ ହସ ଖୁସିରେ ମୋ ପରିବାରଟା ଚାଲିଥିଲା, ଏ କେଇ ଦିନ ହବ ଗୋଟା କାଳିଆ ଭୁଆଁ ଭୂତ ସେ ଶଳା ଦୁରୁଜା ଘରେ ଭଡ଼ା ନେଇ ରହିଛି।
ଏବେ ଯୋଉ ଆସିକି ରହିଛି ନା?
ସେ ଶଳାର ଖାଲି ମୋର ସ୍ତ୍ରୀ ଉପରେ ନଜର। ଆଉ ଇଏ ମାଇକିନା ଇଏ ତ କିଲି କିଲି ହଉଛି ନା, ଆ ଭିତରେ କୋଉଦିନ ଗଳେଇକି ଫୋନ୍ ନମ୍ବରଟା ଦେଇ ସାରିଲାଣି। ନିତି ରାତି ଦିନ ଫୋନ୍ରେ ଗପୁଛନ୍ତି। ଆଜି କଥା ହଉଛନ୍ତି କଙ୍କଡ଼ା ତରକାରୀ ହବ, ସେ ଆଜି ତାଙ୍କ କାମୁଡ଼ି ଖାଇବ। ଶୁଣିଲା ବେଳକୁ ଇଚ୍ଛା ହଉଛି ନଈ ପୋଖରୀ ଡେଇଁ ପଡ଼। ଆରେ ଯମ, ତୋର ତ ଏତେ ସାଙ୍ଗସାଥି, ଟଙ୍କା 2-3 ହଜାର ଖର୍ଚ୍ଚ କଲେ କେହି ଆସିକି ଶଳାଟାକୁ ବାଡ଼େଇ ଦିଅନ୍ତା ନା?
ଦେଖ ନନା, ଫସଲ ହେଇଛି ମାନେ ବାହାର ଷଣ୍ଢ ଆସିକି ଉଣ୍ଡିବେ।
ହଁ।
ଆମେ ତାଙ୍କୁ ଅଟକେଇ ପାରିବା କି? ଅଟକେଇ ପାରିବାନି ନା। ତା ଚାରିପଟେ ବାଡ଼ା ଆମେ ବୁଜିଦେଲେ ଷଣ୍ଢ ତାରେ ବାହାରେ ବୁଲୁଥାଉ।
ହଁ।
ଏଇଟା ହଉଛି ବୁଦ୍ଧିମାନର ପରିଚୟ।
ଠିକ କହିଛୁ। ତାମାନେ ନିଜ ମାଇକିନାକୁ ଶାସନ କରିବାକୁ ପଡ଼ିବ।
ବାସ୍।
କାଲିଠାରୁ ମୋ ମାଇକିନା ଜାଣିବ ଶାସନ କାହାକୁ?
ବାସ୍।
तुम दिल की धड़कन रहते हो, रहते हो मेरे।
बाहों में आ जाओ, सपनों में खो जाओ।
ଶଳା, କେତେ ଲଭ୍ ଷ୍ଟୋରି ଦେଖିଛି। ଗୋଟିଏ ପଇଡ଼ରେ ଦୁଇଟା ଷ୍ଟ୍ର ପକେଇ ପିଇବା ଦେଖିଛି, ଗୋଟିଏ କପିକି ଦି ଜଣ ମୁହଁ ଲଗେଇ ପିଇବା ଦେଖିଛି। ଶଳା, ଗୋଟିଏ ଗୀତକୁ ହାଫ୍ ହାଫ୍ ବୋଲୁଛ। ଶଳା, ଏତେ ପ୍ରେମ ତମର।
ଆକାଶ ଯେମିତି ହସେ ଜଳିଲେ ରାତିରେ ତାରା, ମୋ ଜୀବନ ହସେ ଦେଖିଲେ ତୋ ଚେହେରା। ସ୍ୱର୍ଗର ତୋ ରାଜପରି କଲୁ ଏକେ ଯାଦୁଗରୀ, ସ୍ୱର୍ଗର ତୋ ରାଜପରି କଲୁ ଏକେ ଯାଦୁଗରୀ, ଦେଲୁ ମୋ ନିଦ ଉଡ଼େଇ। ତୁମ ଅପ୍ସରୀ, ତୁମ ଅପ୍ସରୀ, ତୁମ ଅପ୍ସରୀ, ତୁମ ଅପ୍ସରୀ।
ଶଳା, ଖରା ଭଳିଆ ସ୍ୱପ୍ନ ଏ ଶଳା ନିହାତି ଦିନେ ସତ ହବ। ଶଳା, ସ୍ୱପ୍ନରେ ଏତେ ବାଟ ଆଗେଇ ଗଲେଣି ମାନେ ଶଳା ସତରେ କେତେ ବାଟ ଯିବେନି ନା। ଶଳା, ଆଙ୍କ ଅଗ ଟୁଙ୍କିବାକୁ ପଡ଼ିବ। ଚିନି, ଚିନି।
କଣ ହେଲା? କାହିଁକି ଏତେ ଜୋରେ ଚିଲଉଛ? ହଁ।
ମୁଁ କେଇ ଦିନ ହେଲା ଲକ୍ଷ୍ୟ କରୁଛି, ତୋ ମିଠାଂଶ ବହୁତ ବଢିଯାଇଛି।
ମିଠାଂଶ?
ମୁଁ ଜାଣିପାରୁଛି ପରା, ଘର ଆଗରେ ଗୋଟେ ଜନ୍ଦା ଆସିକି ରହିଲାଣି ଘର କରି। ଶୁଣୁ, ପୁରୁଣା ଗୋଟେ କଥା ଅଛି, ଚିନି ଫ୍ୟାକ୍ଟ୍ରି ଯୋଉଠି, ଜନ୍ଦା ପିମ୍ପୁଡ଼ି ସେଇଠି। ଶୁଣୁ, ନେ ଧ ଧ।
କଣ ଏଇଟା?
ନିୟମାବଳୀ।
କଣ ହବ ଏଇଟା?
ମୋ ଘରେ କେମିତି ଚଳିବୁ ସବୁ ମୁଁ ଲେଖିଦେଇଛି। ଏଇ ହିସାବରେ ଚଳିବାକୁ ପଡ଼ିବ। ଭଲ କି ପଢ଼ିଦେ। ମୋବାଇଲ ଚଲେଇବା ନିଷେଧ।
କାହାର?
ତୋର। ମୁଁ ଘରେ ନଥିଲା ବେଳେ ବାରମ୍ବାର ଛାତ ଉପରକୁ ଯିବା ମନା।
ଲୁଗା ତାହେଲେ କେମିତି ଶୁଖେଇବି?
ଓଦା ଲୁଗା ଦେହରେ ଶୁଖିବ। ଅପରିଚିତ ବ୍ୟକ୍ତିଙ୍କୁ ଚାହିଁବା ମନା, ବିଶେଷ କରି 18ରୁ 35 ଆଦୌ ନୁହଁ।
ଏଇଟା ଘର ନା ଜେଲ?
ମୁଁ ଜବାବ ଦେଇପାରିବି ନା। ଯଦି ଏଇ ନିୟମରେ ଚଳିବୁ ରହ, ନହେଲେ ତୋ ବାଟ ତୁ ଧର।
ମୁଁ ମଣିଷ ନା କଏଦୀ?
ଏତେ କଥାର ଉତ୍ତର ମୁଁ ଦେଇପାରିବି ନାହିଁ। ଏଇ କେଇ ଦିନ ହେଲା ମାଇକିନା ତୋ ରଙ୍ଗ ଢଙ୍ଗ ପୁରା ବଦଳି ଯାଇଛି। ନାଲି ନାଲି ଶାଢୀ ପିନ୍ଧିକି ଛନ ଛନ ହଉଛୁ ନାହିଁ? ତୁ ଭାବୁଛୁ ମୁଁ କିଛି ଦେଖୁନି? ହଁ, ଛାତ ଉପରୁ ଯାଇ ଲୁଗା ଶୁଖେଇବା ବାହାନାରେ ତା ଆଖିରେ ଆଖି ମିଶେଇ ଦଉ କିଲିବିଲି ହଉଛ। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ହଁ, କଙ୍କଡ଼ା ତରକାରୀ ତା ପାଇଁ ରାନ୍ଧିବୁ ନା? ଫୋନରେ କହୁଛି କଙ୍କଡ଼ା ରାନ୍ଧିବି। ହଁ, ଗୋଟିଏ ଗୀତକୁ ବାଣ୍ଟିକି ବୋଲୁଛ। ତୁ ଭାବୁଛୁ ମୁଁ କିଛି ଜାଣିପାରୁନି? ଶୁଣୁ, ବହୁତ ସହିଲି, ଆଉ ନୁହଁ। ଯଦି ଏଇ ନିୟମରେ ଚଳିବୁ ଏ ଘରେ ରହ, ନହେଲେ ତୋ ବାଟ ତୁ ଧର।
ଏ ଭଗବାନ, ମୋ କପାଳ ତ ଫଟା, ଲାଷ୍ଟକୁ ଏ ବୁଢାଟା ହାତ ଧୋଇଲି। ମୋ ବାପାଙ୍କୁ କଣ ଆଉ କେହି ମିଳିଲେନି, ଲାଷ୍ଟକୁ ଆ ହାତରେ ଟେକିଦେଲେ? ନା 15 ଦିନ ହେଲାଣି ନିଜେ ଶୋଉଛି ନା ମତେ ଶୋଇବାକୁ ଦଉଛି।
ବୁଢା ସ୍ୱାମୀ ନା, ସେଇ ନାଇଁ ଆଉ ମନକୁ ଯାଉନାହିଁ, ଟୋକା ସ୍ୱାମୀ ଖୋଜୁଛୁ। ଏଇ, ଇଏ ଘରେ ତୁ ଆଉ ରହିପାରିବୁ ନା, ଚାଲ।
ମୋର ଭୁଲ ହେଇଯାଇଛି ଯେ ମୁଁ ତମକୁ ବାହା ହେଇକି ତମ ଘରେ ତମ ସହିତ ଅଛି। ଧର।
ମୁଁ ଜାଣିଛି ପରା, ମୁଁ ଜାଣିଛି, ସିଆଡ଼େ ସବୁ ପ୍ଲାନ୍ ପ୍ରୋଗ୍ରାମ ହେଇଯାଇଥିବ ନା। ହଁ, ଟୋକା ବି କେଇ ଦିନ ହେଲା ମୁଁ ଦେଖୁଛି ପୁରା ଚୁଟି ଫୁରୁ ଫୁରୁ କରି ବୁଲୁଛି। ଆରେ ଯା ଯା, ତୋ ଭଳିଆ ମାଇକିନା ଚାଲିଗଲେ ମୋର କ'ଣ ଅସୁବିଧା ହେଇଯିବ? ଆରେ ଯମ ସ୍ତ୍ରୀ ଚାଲିଗଲା, ଯମ କ'ଣ ନଈକି ଡେଇଁ ପଡ଼ିଲା ନା ବିଷ ଖାଇଦେଲା? ହଁ, ନିଜ ଚଡ଼ି ଗଞ୍ଜି ନିଜେ ଧୋଉଛି, ନିଜ ହାତରେ ରାନ୍ଧି ବାଢ଼ି ଖାଉଛି। ସେଇଭଳିଆ ଖାଇବି ଧୋଇବି। ବିନା ସ୍ତ୍ରୀରେ ବଞ୍ଚିବ, କ'ଣ ଅସୁବିଧା ହେଇଯିବ?
ଯାଉଛି।
ହଁ, ଯାଉନୁ। କ'ଣ ଗାଡ଼ି ଦେଖିବି ନା କ'ଣ ମ?
ଛି।
ଛି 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 ଲୋ ନନି, ଛି। ଆରେ ନାଲି ଆଖି, ଯା ସିଧା ଆଗକୁ ଗଲେ ଯା। ମତେ ନାଲି ଆଖି ଦେଖାଉଛି। ଡାକ ତ ବାପା ଭାଇ, ଡାକ। ଆରେ ମେଜାଜ ଖରାପ ହଉଛି ମୋର।
ନନା, ତମ କଥା ମାନିକି ମୋ ସ୍ତ୍ରୀକି ଶ୍ୱଶୁର ଘରୁ ନେଇ ଆସି ତମେ ଯାହା ବୁଝେଇଲ ନନା, ସତରେ ଓଃ।